ନମସ୍କାର, ଆପଣମାନଙ୍କୁ ମାର ପାକଶାଲ ୟୁଟ୍ୟୁବ୍ ଚ୍ୟାନେଲକେ ବହୁତ ବହୁତ ସ୍ୱାଗତ।
ଚାଲୁନ୍ ଆଜ ଆମେ ଶିଖମା ଗୋଟେ ନ୍ୟୁ ରେସିପି ମାଣ୍ଡିଆ ଆଇସ୍ର୍କିମ୍।
ଆଉ ଏଟା ସମସ୍ତେ ଖାଇବା ଲାଗି ପସନ୍ଦ କରବେ, ଖାସ କରି ଛୁଆମାନେ। ଆଉ ଦେହ ଲାଗି ବହୁତ ଭଲ ହେ ମାଣ୍ଡିଆ। ତ ଚାଲୁନ୍ ଜାନମା କେମିତି ତିଆରି ହେଇଛେ ଯେ। ତ ମୁଇଁ ଗୋଟେ କପ୍ ମିଡ଼ିୟମ୍ କପ୍ରେ କପେ ମାଣ୍ଡିଆ ନେଇଯାଇଛେ। ଦେଖୁନ୍, ମାଣ୍ଡିଆ ଏନ୍ତା ଦିଶଛି। ଏଟାକେ ଫିଙ୍ଗର ମିଲେଟ୍ସ ବି କହେସନ୍। ତାକେ ଧୋଇକରି ମୁଇଁ 2ରୁ 3 ଘଣ୍ଟା ବତୁରେଇ ଦେମି। 2ରୁ 3 ଘଣ୍ଟା ବତୁରିଲା ପରେ ତାକେ ମୁଇଁ ଗ୍ରାଇଣ୍ଡ କରି ନେଇଯିମି। ପାଣି ଟିକେ ଦେଇକି ତାକେ ଗ୍ରାଇଣ୍ଡ କରମି।
ଆଉ ଏଇ ରେସିପିଟା ଏନ୍ତା ଗୋଟା ମାଣ୍ଡିଆରେ ତିଆରି ହେବା, ମାଣ୍ଡିଆ ଗୁଣ୍ଡରେ ତିଆରି କଲେ ଏଇଟା ନାଇଁ ହୁଏ।
ଗ୍ରାଇଣ୍ଡ କରିଦେଲି। ଏଟାକେ ଆମେ ଏଥର ଛାଣି ନେଇଯିମା। ତ ଗୋଟେ ଷ୍ଟ୍ରେନର ଥି ଏନ୍ତା ପତଲା ଜାଲିବାର ଥି ତାକେ ଛାଣି ନେଇଯିମି। ଆପଣମାନେ କପଡ଼ା, ପତଲା କପଡ଼ା ଥି ବି ଛାଣି ପାରବେ। ଆଉ ତା ଛାଲିକେ ଫେର୍ ଥରେ ପାଣି ଦେଇକିରି ଗ୍ରାଇଣ୍ଡ କରି ନେଇଯିମା। ଏନ୍ତା କରି ଦୁଇଥର ଆଉ ଥରେ ରିପିଟ୍ କର୍ମା। ଆଉ ଦୁଇଥର ରିପିଟ୍ କରି ସାରିଲା ପରେ ସେ ଛାଲିକେ ଦେଖୁନ୍, ଏଟାକେ ଫିକିଦେମି। ତାପରେ ମୁଇଁ ଗୋଟେ କରେଇଟେ ବସାଲି, ସେଠି ଅଧା କପ୍ ପାଣି ଦେଇଦେଲି ଆଉ ଗୁଡ଼ 100 ଗ୍ରାମ ହେବା ସେଥିରେ ଦେଇଦେଲି। ଆଉ ଗୁଡ଼କେ ମେଲ୍ଟ ହେବା ଲାଗି ଛାଡ଼ିଦେମି। ଆଉ ମାଣ୍ଡିଆଟା ଦେହ ଲାଗି ବହୁତ ଭଲ ହେ। ଏଥିରେ ବହୁତ ପ୍ରକାର ଭିଟାମିନ୍, ଫାଇବର ସବୁ ଅଛେ। ଆଉ ପେଟ ଥଣ୍ଡା ଲାଗି ବହୁତ ବଢ଼ିଆ, ପେଟ ଥଣ୍ଡା ଆସି। ଆଉ ଛୁଆମାନେ ଖାସ କରି ମାଣ୍ଡିଆ ଖାଇବା ଲାଗି ପସନ୍ଦ ନାଇଁ କରନ୍, କିନ୍ତୁ ଇ ରେସିପିଟା ଛୁଆମାନକେ ବହୁତ ପସନ୍ଦ ଆଇବା। ତାପରେ ଗୁଡ଼ ମେଲ୍ଟ ହେଇଗଲା। ଆମେ ଛାଣିକି ରଖିଥିଲା ପାଣି, ମାଣ୍ଡିଆ ପାଣି, ସେଥିରେ ଦେମା, ଧୀରେ ଧୀରେ କରି ଦେମା ଆଉ ତାକେ ଚଲାତେ ଯିମା। ଦେଖୁନ୍, ମୁଇଁ ଧୀରେ ଧୀରେ କରି ଦଉଛେଁ ଆଉ ଲଗାତାର ଚଲଉଛେଁ। ଲଗାତାର ଚଲଉଥିବେ, ନହେଲେ ତଲାରେ ଲଟକି ଯିବା। ଆଉ ଏଛିନି ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ କରିଥିବେ। ଦେଖୁନ୍, କେନ୍ତା ଧୀରେ ଧୀରେ କରି ଡେଣା ଡେଣା ହେଇଗଲାନ। ଆଉ ଜଲ୍ଦି ଜଲ୍ଦି ଚଲଉଥିବେ, ନହେଲେ ତଲାରେ ଲଟକି ଗଲେ ଏଟା ଭଲ ନାଇଁ ହୁଏ। ଦେଖୁନ୍, ଇହାଚିନି ରେଡ଼ି ହେଇଗଲା ଏଇଟା। ଏତ୍କିରେ ଆମେ ଏଟାକେ ବନ୍ଦ କରିଦେମା ଗ୍ୟାସ୍କେ ଆଉ ସେଟା ଥଣ୍ଡା ହେବା ଲାଗି ଛାଡ଼ିଦେମା। ତାପରେ ଗୋଟେ ମୋଟା ତଲି ଥିଲା କରେଇ ବସେଇଦେଲି, ସେଥିରେ 2 ଚାମଚ ପାଣି ଦେଇଦେଲି ଆଉ ଫୁଲ୍ ଫ୍ୟାଟ୍ କ୍ରିମ୍ ଗୁରସ୍ ଅଧା ଲିଟର ମୁଇଁ ଦେଇଦେଲି। ପାଣି ଟିକେ ଦେଇଥିଲେ ତଲାରେ ଲଟକେ ନାହିଁ ଗୁରସଟା। ତାପରେ ଫୁଲ୍ ଫ୍ଲେମ୍ରେ ତାକେ ଫୁଟବା ଲାଗି ଛାଡ଼ିଲି। ସେଟା ଫୁଟିଗଲା ପରେ ଫେର୍ ସିମ୍ରେ ତାକେ 2ରୁ 3 ମିନିଟ୍ ଫୁଟବା ଲାଗି ଛାଡ଼ିଦେଲି। ତାପରେ ଏଥିରେ ମୁଇଁ ଚିନି ଆଡ଼୍ କରମି। ତ ଚିନି ଗୋଟେ ଛୋଟ କପ୍ରେ ଦେଇଛେଁ, ଯେନ୍ଟାକି 5ରୁ 6 ଚାମଚ ଚିନି ହେବା। ଆଉ ଚିନି ମେଲ୍ଟ ହେଇଗଲା ପରେ ସେଥିରେ ଇଲାଚି 4-5ଟା ମୁଇଁ ଗୁଣ୍ଡ କରିକି ରଖିଛେଁ, ସେଟାକେ ଦେଇଦେମି। ଇଲାଚି ଦେଲେ ତାର ଫ୍ଲେଭରଟା ଭଲ ଆଏସି। ତାପରେ କାଜୁ 7ରୁ 8ଟା, ତାକେ ମୁଇଁ ଦରଦରା ଖଣ୍ଡ କରି ଗୁଣ୍ଡ କରିଦେଇଛେଁ, ଦରଦରା କରି ଗୁଣ୍ଡ କରିଛେଁ, ଯେନ୍ଟା ଖାଇଲା ବେଲେ ମୁହଁରେ ଲାଗୁଥିବା ବେଲେ ବହୁତ ବଢ଼ିଆ ଲାଗ୍ସି ଆଇସ୍କ୍ରିମ୍ରେ। ତାପରେ ବାଦାମ 4-5ଟା, ସେଟା ବି ଦରଦରା କରି କୁଟିକି ଦେଇଦେଲି। ପିସ୍ତାଚିଓ ଦରଦରା କରି କୁଟିକି ଦେଇଦେଲି 4-5ଟା। ଆଉ ତାକେ ଟିକେ ଫୁଟବା ଲାଗି ଛାଡ଼ିଦେମି। ସେଟା ଫୁଟୁଥିବା ଆଉ ସେଥିରେ ଗାଈ ଘିଅ 2 ଚାମଚ ଦେଇଦେମା। ଆଉ ଗାଈ ଘିଅ ଟିକେ ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି ଆଉ ବାସ୍ନା ବି ବଢ଼ିଆ ଲାଗ୍ସି। ଆଉ ଯେନ୍ମାନେ ଗାଈ ଘିଅ ନାଇଁ ଖାନ୍, ସେମାନେ ସ୍କିପ୍ ବି କରିପାରିବେ। ତାପରେ ମିଲ୍କ ପାଉଡ଼ର ମୁଇଁ 6 ଚାମଚ ନେଇଛେଁ ଆଉ ତାକେ ଟିକେ ଗରମ ପାଣି ଦେଇକିରି ଗୁଲେଇ ଦେମି ଆଉ ସେଟାକେ ବି ମୁଇଁ ଏଥିରେ ଦେଇଦେମି। ଆଉ ମିଲ୍କ ପାଉଡ଼ର ଟିକେ ଦେଲେ ଖୁଆ ଦେଲା ଲେଖେ ଲାଗ୍ସି, ତାର ଟେଷ୍ଟଟା ଖୁଆ ଲେଖେ ଲାଗ୍ସି। ତ ମିଲ୍କ ପାଉଡ଼ର ସେଥିଲାଗି ମୁଇଁ ଦଉଛେଁ। ଆପଣମାନେ ଚାହିଁଲେ ଦେବେ, ନହେଲେ ନାହିଁ। ଆଉ ଏଥିରେ ଆପଣମାନେ ଖୁଆ କି ପେଡ଼ା ବି ବ୍ୟବହାର କରିପାରିବେ। ଏଇଟା କୁଲଫି ଆଇସ୍ର୍କିମ୍ ଲେଖେ ଲାଗ୍ବା, ସେଥିର୍ଲାଗି ମିଲ୍କ ପାଉଡ଼ର ଦେଇଛେଁ। ତାପରେ କର୍ଣ୍ଣଫ୍ଲୋର୍ 1 ଚାମଚ ମୁଇଁ ପାଣି ଟିକେ ଦେଇକିରି ଗୁଲେଇ ଦେଲି, 5-6 ଚାମଚ ପାଣି ଦେଇକିରି। ଆଉ ତାକେ ଅଧା ଅଧା କରି ଦେମି, ସାଙ୍ଗେ ସାଙ୍ଗେ ନାଇଁ ଦିଏ।
କେତେ ବହଳିଆ ହେବା ଦେଖିକିରି ଦେମି, ଆଉ ଏତ୍କି ଥିକନେସ୍ ମୋତେ ଦରକାର। ତ ଏତ୍କିରେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେଲି ଆଉ ଏଇଟା ଥଣ୍ଡା ହେବା ଲାଗି ଛାଡ଼ିଦେମି। ଥଣ୍ଡା ହେଲେ ବହୁତ ବହଳିଆ ହେଇଯିବା ଏଟା। ତାପରେ ମୁଇଁ ଗୋଟେ ଛାଞ୍ଚଟେ ନେଇଛେଁ, ଯେନ୍ଥିରେ ନିମକି ବଡ଼ି ସବୁ ତିଆରି ହେସି। ତ ହେନ୍ତା ନିମକି ଛାଞ୍ଚରେ ମୁଇଁ ସିମେଇ ବନେଇ ଦଉଛେଁ। ଦେଖୁନ୍, ଏନ୍ତା ପତଲା ପତଲା କରି ସିମେଇ ବନେଇ ନେଇଯିମା। ମୋ ଛାଞ୍ଚଟା ଏତ୍କି ଖାସ୍ ନୁହେଁ, ଯେନ୍ଟା ସାଇଡ଼୍ରୁ ମୋଟା ମୋଟା ହେଇକିରି ବାହାରି ଆସି, ସେଥିଲାଗି ଟିକେ ମୋଟା ମୋଟା ବି କିଛି ବାହାରୁଛେ। ନହେଲେ ଏନ୍ତା ସିମେଇ ମୁଇଁ ବନେଇ ନେଇଯିମି ଧୀରେ ଧୀରେ କରି। ଆଉ ଦେଖୁନ୍, ସିମେଇ ଯେନ୍ ବନା ହଉଛେ, ଏଥିରେ ଆଇସ୍ କ୍ୟୁବ୍ ପଡ଼ିଛେ ଆଉ ଚିଲ୍ ପାଣି ଅଛି, ପୁରା ଥଣ୍ଡା ପାଣି। ଆଉ ସେଥିରେ ବନାବେ ବେଲେ ଯାଇକିରି ଏଟା ତିଆରି ହେବା, ନାଇହେଲେ ନାଇଁ ହୁଏ। ତ ଆଇସ୍ କ୍ୟୁବ୍ ଦେବେ ଆଉ ଥଣ୍ଡା ପାଣିରେ ତାକେ ନେଇଯିବେ ଆଉ ତାପରେ ଛାଣିଦେବେ ପାଣିରୁ। ଆଉ ଦେଖୁନ୍, ଯେନ୍ ଆମେ ବନେଇକି ରଖିଥିଲା ରାବଡ଼ି, ସେତେ କେତେ ବହଳିଆ ହେଇଯାଇଛେ। ସେଥିରେ ମୁଇଁ ମାଣ୍ଡିଆକେ ମିଶେଇ ଦେମି, ଯେନ୍ଟା ମାଣ୍ଡିଆ ସିମେଇ ବନେଇଥିଲି ତାକେ ମିଶେଇ ଦେମି। ଏନ୍ତା ଭଲ ଭାବେ ମିଶିଗଲା। ତାପରେ ମୁଇଁ ଗୋଟେ ଆଇସ୍କ୍ରିମ୍ ମୋଲ୍ଡଟେ ନେଇଛେଁ, ଛାଞ୍ଚଟେ, ଆଉ ସେଥିରେ ମୁଇଁ ଧୀରେ ଧୀରେ କରି ଭରିଦେମି। ଆଉ ମୁଇଁ ଚାରିଟା ନ ବନାମି, କାଁ କରି ଏଇଟା ଆମ ଘରେ କେହି ବେଶୀ ଖାଇ ନାଇଁ ପାରନ୍, ଥଣ୍ଡା ଏ ତ ସେଥିଲାଗି। ଆଉ ତାର କଭର ଦେଇଦେଲି ଆଉ ତାକେ ମୁଇଁ ଡିପ୍ ଫ୍ରିଜରେ 8ରୁ 10 ଘଣ୍ଟା ରଖିଦେଲି। 8ରୁ 10 ଘଣ୍ଟା ପରେ ଦେଖୁନ୍, ମୁଇଁ ବାହାର କରିଛେଁ। ଆଉ ଏଟାକେ ଗୋଟେ ଜାଗାରେ ପାଣି ନେଇକି 2-3 ସେକେଣ୍ଡ ରଖିଦେମା, ତାପରେ ଯାଇକିରି ଆଇସ୍କ୍ରିମଟା ବାହାରବା। 2-3 ସେକେଣ୍ଡ ପରେ ଦେଖୁନ୍, ଆଇସ୍କ୍ରିମ୍ କେନ୍ତା ସୁନ୍ଦର ହେଇକିରି ବାହାରି ଆସିଗଲା। ଆଉ ଏ ମାଣ୍ଡିଆ ଆଇସ୍କ୍ରିମଟା ସମସ୍ତଙ୍କୁ ବହୁତ ପସନ୍ଦ ଆସବା, ସାନରୁ ବଡ଼ ସମସ୍ତଙ୍କୁ।
ରେଡ଼ି ହେଇଗଲା ନ୍ୟୁ ରେସିପି ମାଣ୍ଡିଆ ଆଇସ୍ର୍କିମ୍।
ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଫେର୍ ଗୋଟେ ନୂଆ ରେସିପି ଭେଟ ପଡ଼ମା ହେବା ଥରକେ। ନମସ୍କାର, ଟେକ୍ କେୟାର।